ଫସିଗଲେ କି ସେଜଲ? ଅମର ସେଜଲ ପ୍ରେମ ପଛର ସତ କ'ଣ? କେବେଠାରୁ ଅମର ସହିତ ଥିଲା ସେଜଲଙ୍କ ପ୍ରେମ ସମ୍ପର୍କ? ପାଳିତା ମାଙ୍କୁ ବଦନାମ କରି ଓଡ଼ିଶା ଫେରିବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ସେଜଲଙ୍କ ଉପରେ ଅମର କିଛି ଚାପ ପକାଇଥିଲେ କି? ଏବଂ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେଜଲ ଅମର ପ୍ରେମରେ ନୂଆ ମୋଡ଼ ଆସିଛି। ପ୍ରେମିକ ଅମରକୁ ବିବାହ କରିବାକୁ ଆସିଛନ୍ତି ସେଜଲ। ନିର୍ଯାତନା ଅଭିଯୋଗ ଆସିବା ପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ସେଜଲକୁ ଓଡ଼ିଶାକୁ ଫେରାଇ ଅଣାଗଲା। କିନ୍ତୁ ଓଡ଼ିଶାରେ ପହଞ୍ଚିବା ପରେ ଫେରିବାର ପ୍ରକୃତ କାରଣ ସାମ୍ନାକୁ ଆଣିଥିଲେ। ପାଳିତା ମା ନିର୍ଯାତନା ଦେଉଥିବା ସମ୍ପୂର୍ଣ୍ଣ ମିଛ ଅଟେ, ବରଂ ସେ 2018ରେ ଆମେରିକା ଯିବା ପୂର୍ବରୁ ଅମରଙ୍କୁ ପ୍ରେମ କରୁଥିଲେ ବୋଲି କହିଛନ୍ତି ସେଜଲ। ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହାକୁ ପାଳିତା ମା ବିରୋଧ କରିବାରୁ ମିଛ ଅଭିଯୋଗ ଆଣି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ଓଡ଼ିଶା ଆସି ଅମରକୁ ବାହା ହେବା ଲାଗି ସେ ମିଛ କହିଥିଲେ ବୋଲି କହିଥିଲେ ସେଜଲ। କିନ୍ତୁ କଥା ହେଉଛି ଯେ ଅମରକୁ ନେଇ ଅନେକ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥ୍ୟ ମିଳୁଛି। ଆଜି ଅମରକୁ ଅଟକ ରଖାଯାଇଛି ଏବଂ ପୋଲିସ ଉଠାଇ ନେଇଛି। ଏହାପରେ ମୋଡ଼ କେଉଁ ଆଡ଼କୁ ନେଉଛି, କେଉଁ ଆଡ଼କୁ ଏ ଘଟଣା ଯାଉଛି, ତା ଉପରେ ନଜର ରହିବ। କିନ୍ତୁ ଆଶୁତୋଷ ମଲ୍ଲିକ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେ ଅନେକ କିଛି ଦିଗକୁ ଏବେ ପ୍ରଶ୍ନ ଯେ ବାସ୍ତବରେ କିଏ କହୁଛି ସତ, ଇଏ ସମ୍ପର୍କର ସତ କ'ଣ, କିଏ ମିଛ କହୁଥିଲା, ବ୍ଲାକମେଲ କରିଥିଲେ କି ଅମର, ଦୁହିଁଙ୍କ ମଧ୍ୟରେ ଷଡ଼ଯନ୍ତ୍ର ଥିଲା କି, ଏବଂ ବର୍ତ୍ତମାନ କ୍ଷେତ୍ରରେ ସେଜଲଙ୍କର ଭବିଷ୍ୟତ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଘଟଣା ଯେତେ ବଢୁଛି ସେତେ ଟୁଇଷ୍ଟ ଆସୁଛି। କାହିଁକିନା ଯେତେବେଳେ ଅମର ଯେତେବେଳେ ଆସିଥିଲେ ଗଣମାଧ୍ୟମକୁ, ସେତେବେଳେ ସେଜଲଙ୍କୁ ନିର୍ଯାତନା ଦିଆଯାଉଥିବା ଆମେରିକାରେ ସେ ଗଣମାଧ୍ୟମକୁ ଆସିଥିଲେ ଏବଂ ତାଙ୍କୁ କିଭଳି ଭାବେ ଭାରତ ଫେରାଇ ଅଣାଯାଇପାରିବ ସେ ନେଇ କହୁଥିଲେ। ଯେତେବେଳେ ସେଜଲ ଆସି ଓଡ଼ିଶାରେ ପହଞ୍ଚିଲେ, ସେତେବେଳେ କହିଲେ ଯେ ସେ ଅମରକୁ ଭଲ ପାଉଛନ୍ତି ଏବଂ ସେ ଯେହେତୁ ଆମେରିକା ରହୁଛନ୍ତି ଆସିପାରିବେନି, ସେଥିପାଇଁ ଏକ ନାଟକ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଅମରକୁ ଆଜି ବାଲେଶ୍ୱର ଯୋଉ ରହିଛି ନାରୀ ସଂଘକୁ ଯେତେବେଳେ ଡକାଯାଇଥିଲା, ତାଙ୍କୁ କାଉନସିଲିଂ କରାଯାଉଥିଲା, ସେଠି ମଧ୍ୟ ଅନେକ ତଥ୍ୟ ବାହାରିଛି। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଅମର ତାଙ୍କର ମାଉସୀଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ଯୋଉ ସେଜଲଙ୍କର ଯୋଉ ମା ଥିଲେ ଯିଏ ତାଙ୍କୁ ପାଳିତା ଭାବେ ରଖିଥିଲେ ଏବଂ ତାଙ୍କୁ 1 କୋଟି ଟଙ୍କାର ମଧ୍ୟ ଡିମାଣ୍ଡ କରିଥିଲେ। କାହିଁକି ନା ଯେତେବେଳେ ସେ ଜାଣିଥିଲେ ଯେ ତାଙ୍କ ମା ଗୋଟେ ବଡ଼ ଚାକିରି କରୁଛନ୍ତି, ସେ ୱାର୍ଲଡ ବ୍ୟାଙ୍କରେ ଚାକିରି କରୁଛନ୍ତି, ଯେହେତୁ ଫରେନର ରହୁଛନ୍ତି, ଅଧିକ ଟଙ୍କା ତାଙ୍କ ପାଖରେ ଥିବ। ଏବଂ ଅନ୍ୟପଟେ ଯେତେବେଳେ ଏଇ ଦୁଇ ଜଣଙ୍କର ଗୋଟିଏ ମିଳିତ ଷଡ଼ଯନ୍ତ୍ରରେ ସେମାନେ ଏକ ପ୍ରକାର ସକ୍ସେସ୍ ହେବାକୁ ଯାଉଛନ୍ତି ଏବଂ ସେଜଲ ମଧ୍ୟ ଆସି ଭାରତରେ ପହଞ୍ଚି ସାରିଲେଣି, ଓଡ଼ିଶାରେ ପହଞ୍ଚି ସାରିଲେଣି ଏବଂ ଏହାକୁ ନେଇକି ମଧ୍ୟ ସେମାନେ ଗୋଟେ ଟଙ୍କା, ଯେହେତୁ ତାଙ୍କ ମା ବର୍ତ୍ତମାନ ଚିନ୍ତାରେ ଥିଲେ, ଯେତେବେଳେ ଏନେଇ ଯୋଉ ବିଭିନ୍ନ ଘଟଣାବଳୀ ଯେତେବେଳେ ନ୍ୟୁଜ୍ ଆକାରରେ ପ୍ରକାଶ ପାଇଲା, ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବୁଲିଲା, ତାଙ୍କ ମା ଚିନ୍ତାରେ ଥିଲେ, ଯେହେତୁ ବଡ଼ ଚାକିରି କରୁଛନ୍ତି, ତାଙ୍କର ଚାକିରି ଯିବାର ଗୋଟେ ଭୟ ଥିଲା। ତେଣୁ ଏସବୁ ଜିନିଷକୁ ହଟାଇବା ପାଇଁ ପୁଣି ଏଇ ଯୋଉ ସୋସିଆଲ ମିଡ଼ିଆରେ ନ ଆସିବା ପାଇଁ ସେ ବାବଦରେ ସେ ଡିମାଣ୍ଡ କରିଥିବା ଯାହାକି ବର୍ତ୍ତମାନ ସୂଚନା ରହିଛି। ଅନ୍ୟପଟେ ଯେତେବେଳେ ଆଜି ନାରୀ ସଂଘ ନିକଟକୁ ଯେତେବେଳେ ଆସିଥିଲେ ଅମର, ସେ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ, ସେଜଲକୁ ଦେଖିବା ପାଇଁ ଉଦ୍ୟମ କରୁଥିଲେ। ଯେତେବେଳେ ନାରୀ ସଂଘ ପକ୍ଷରୁ ତାଙ୍କୁ ତାଙ୍କର ଆଡ୍ରେସ୍ ମଗାଯାଇଥିଲା, ତାଙ୍କର ଯେତେବେଳେ ତାଙ୍କର କାଗଜପତ୍ର ମଗାଯାଇଥିଲା, ତାଙ୍କର କିଛି I card ମଗାଯାଇଥିଲା କିମ୍ବା ତାଙ୍କର ଯୋଉ ରହିଛି ପ୍ରମାଣପତ୍ର କ'ଣ ରହିଛି ତାହା ମଗାଯାଇଥିଲା, ସେ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ନେଇଥିଲା। ଯେହେତୁ ତାଙ୍କ ଅଣ୍ଡର ଏଜ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ କାଉନସିଲିଂ କରିବ, ପରବର୍ତ୍ତୀ ସମୟରେ CWCରେ ଛାଡ଼ିବା ପାଇଁ ମଧ୍ୟ ପ୍ରକ୍ରିୟା ରହିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଅମର ଯିଏ ବର୍ତ୍ତମାନ ସେଜଲଙ୍କ ସହିତ ପ୍ରେମରେ ଅଛନ୍ତି, ସେ ପୂର୍ବରୁ ଆଉ ଗୋଟେ ଝିଅଙ୍କ ସହିତ ସମ୍ପର୍କରେ ଥିଲେ, ତାକୁ ବାହା ହେଇଥିଲେ ବୋଲି ମଧ୍ୟ ଯାହା ପ୍ରକାର ବର୍ତ୍ତମାନ ଯାହା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଛି। କିନ୍ତୁ ସେ ଘଟଣାକୁ ନେଇ ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ବର୍ତ୍ତମାନ ପୋଲିସ ଅଧୀନରେ ରହିଛନ୍ତି ଅମର, ତେଣୁ ଘଟଣାର ମୋଡ଼ କ'ଣ ରହୁଛି ଆଗକୁ ଦେଖିବାକୁ ପଡ଼ିବ।
ତାହେଲେ ଏ ସବୁ କିଛି ଷଡ଼ଯନ୍ତ୍ର ହେଉ, ଯୋଜନା ହେଉ, କୌଣସି ପ୍ରକାରର ଟଙ୍କା ଆଦାର ଗୋଟିଏ ଫର୍ମୁଲା ହେଉ, ବ୍ଲାକମେଲର ଗୋଟେ ଚାପ୍ଟର ହେଉ, ଆଶୁତୋଷ, ଯେ ବାସ୍ତବରେ ଅମର ଏ ପ୍ଲଟ୍ ରଚିଛନ୍ତି କି ନା ସେଜଲ ଜାଣିଛନ୍ତି ନା ସେଜଲ ମଧ୍ୟ ଫସିଛନ୍ତି ଏଥିରେ?
ଦେଖନ୍ତୁ, ଅମର ସେଜଲ ହେଉଛନ୍ତି କ୍ଲାସମେଟ୍। ସେ ଯେତେବେଳେ ଭୁବନେଶ୍ୱର ରହୁଥିଲେ, ପାଠ ପଢୁଥିଲେ, ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଉଭୟଙ୍କ ସମ୍ପର୍କରେ ଆସିଲା ପରେ ଏମାନଙ୍କ ସମ୍ପର୍କର ଅଧିକ ନିବିଡ଼ତର ହେଇଥିଲା ଏବଂ ପ୍ରେମରେ ସେ ପରିଣତ ଥିଲା। କିନ୍ତୁ ଯେହେତୁ ପ୍ରେମ ଭିତରେ ଏକ ପ୍ରକାର ଅମରଙ୍କ ପ୍ରେମରେ ପଡ଼ିଯାଇଥିଲେ ସେଜଲ, ପରବର୍ତ୍ତୀ ସମୟରେ ସେ ଭାରତ ଆସିବାକୁ ଚାହୁଁଥିଲେ, ଓଡ଼ିଶା ଆସିବାକୁ ଚାହୁଁଥିଲେ। ତେଣୁ ଏଇ ଦୁଇ ଜଣଙ୍କର ଗୋଟେ ମିଳିତ ଚକ୍ରାନ୍ତ।
ବିଭିନ୍ନ ନାଟକ କରିଛନ୍ତି ସେମାନେ ଦୁଇ ଜଣ ମିଶିବା ପାଇଁ। ଯେତେବେଳେ ନିଜ ମା ତାଙ୍କୁ ନିର୍ଯାତନା ଦେଉଥିବା ପ୍ରଥମେ ଅଭିଯୋଗ ଆଣିଥିଲେ, ତାଙ୍କୁ ଧର୍ମାନ୍ତରୀକରଣ କରୁଥିବା ମଧ୍ୟ ଅଭିଯୋଗ ଆଣିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ, ସେ ତାଙ୍କୁ ଭଲ ପାଉଛି, ଅମର ପାଖରେ ମୁଁ ରହିବି ବୋଲି ମଧ୍ୟ ଗଣମାଧ୍ୟମରେ କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତଦନ୍ତକୁ ଆହୁରି ଅଧିକ କରାଗଲା, ଯେଭଳି ଭାବେ ତାଙ୍କୁ ବାରମ୍ବାର କାଉନସିଲିଂ କରାହେଉଛି, ଉଭୟଙ୍କୁ ଯେତେବେଳେ ପଚରାଯାଉଛି, ପରବର୍ତ୍ତୀ ସମୟରେ ଏଇ ଯେଉଁ କୋଟିଏ ଟଙ୍କା ମାଗିଥିବା ମଧ୍ୟ କଥା ନଜରକୁ ଆସିଛି। ଯିଏକି ଅମର ଯିଏ ରହିଛି, ତାଙ୍କ ମାଉସୀଙ୍କ account number, bank account number ଦେଇଥିଲେ ଯିଏ ସେଜଲଙ୍କର ମାଆଙ୍କୁ ଯେ ଏଇ ନମ୍ବରରେ ଆପଣ ଟଙ୍କା ପଠାନ୍ତୁ। କିନ୍ତୁ ଆକୁ ନେଇ ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ନିଶ୍ଚିତ ଭାବେ ଏ ଘଟଣାର ଆଉ କ'ଣ ରହିଛି ଖିଅ, ଆଉ କ'ଣ ରହିଛି ମୋଡ଼, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କିନ୍ତୁ ବର୍ତ୍ତମାନ ଯେତେବେଳେ କି ବିଦେଶରୁ ଓଡ଼ିଶା ଆସିଗଲେ, ମିଛ କହିଲେ, ପ୍ଲଟ୍ ରଚନା ହେଲା, କିନ୍ତୁ ବର୍ତ୍ତମାନ ରହିବେ କାହା ପାଖରେ? ଆଶ୍ରୟ କିଏ ଦେବ? ଏବେ ଉତ୍ତରଦାୟିତ୍ୱ କିଏ ନେବ ସେଜଲଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଗଲା, ସେଠୁ ଉଦ୍ଧାର କରାଗଲା ତାକୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତାକୁ ଆଣିକି ଯେଉଁ ସିଡବ୍ଲ୍ୟୁସିର ଶକ୍ତି ସଦନରେ ଛାଡ଼ିଛି ଏବଂ ସେଠି ମଧ୍ୟ ତାଙ୍କ ଅଧୀନରେ ସେମାନେ ସିଏ ଅଛନ୍ତି ଏବଂ ତାଙ୍କୁ କାଉନସିଲିଂ କରାଯାଉଛି। ତାଙ୍କ ମାନସିକ ଅବସ୍ଥା କ'ଣ ରହିଛି, ସେ କାହିଁକି ଏଭଳି ପରିସ୍ଥିତିରେ ସାମ୍ନା ହେଲେ, କାହିଁକି ଏଭଳି ଚିନ୍ତା କଲେ କରିବା ପାଇଁ, ତାକୁ ବିଭିନ୍ନ ସମୟରେ ତାଙ୍କୁ କାଉନସିଲିଂ କରାଯାଉଛି। ଅନ୍ୟପଟେ ଯେଉଁ ଅମର ମଧ୍ୟ ରହିଛି, ସେ ଅଣ୍ଡର ଏଜ୍ ଯେହେତୁ ଅଛନ୍ତି, ତାଙ୍କୁ ମଧ୍ୟ କାଉନସିଲିଂ କରିବାର ଆବଶ୍ୟକ ରହିଛି। ଉଭୟଙ୍କ ସଜଲଙ୍କର ବୟସ ହୋଇଥାଇପାରେ, କିନ୍ତୁ ଅମରଙ୍କ ବୟସ ହୋଇନି ବାହା ହେବା ପାଇଁ। ତେଣୁ ତାଙ୍କୁ ଆଉ କିଛି ସମୟ ମଧ୍ୟ ଦିଆଯିବ। ତାଙ୍କର ରୋଜଗାର ନାହିଁ, ସେ କିଭଳି ଭାବେ ସେଜଲକୁ ନେଇ ରହିବେ? ତାପରେ ଅମର ପୂର୍ବରୁ ବାହା ହେଇଥିବା କଥା ମଧ୍ୟ ଗୋଟେ କଥା ମଧ୍ୟ ଗଣମାଧ୍ୟମକୁ ଆସୁଛି ଏବଂ ଚର୍ଚ୍ଚା ହେଉଛି। ତେଣୁ ଏଇସବୁ ଯେଉଁ ରହିଛି, ବିଭିନ୍ନ ଘଟଣା ରହିଛି, ତାକୁ ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ଉଭୟକୁ ମଧ୍ୟ ଯେଉଁ ନାରୀ ସଂଘରେ ଯିଏ ଅଛନ୍ତି ସେଜଲ, ତାଙ୍କୁ ମଧ୍ୟ କାଉନସିଲିଂ ହେଉଛି। ଅନ୍ୟପଟେ ପୋଲିସ ମଧ୍ୟ ଯେଭଳି ଭାବେ ଅମରକୁ ବର୍ତ୍ତମାନ ହେଉଛି, ସେଠି ମଧ୍ୟ କାଉନସିଲିଂ କରୁଛି, ତାଙ୍କୁ ବୁଝାଯାଉଛି, ତାଙ୍କ ମାନସିକ ସ୍ଥିତିକୁ ପରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସିଡବ୍ଲ୍ୟୁସିରେ ଯେଉଁ ରହିଛି, ସିଡବ୍ଲ୍ୟୁସିରେ ମଧ୍ୟ ଛଡ଼ାଯିବ, ସେଠି ମଧ୍ୟ କାଉନସିଲିଂ କରାଯିବାର ମଧ୍ୟ ଆବଶ୍ୟକ ରହିଛି।
ଓକେ, ଆଉ ବିଦେଶ ଯିବେ ନା ଏଠି ରହିବେ ଏବଂ ବର୍ତ୍ତମାନ ତାଙ୍କ ଦାୟିତ୍ୱ, ଉତ୍ତରଦାୟିତ୍ୱ କେମିତି ଅଛି? ଯେଉଁ ଭବିଷ୍ୟତ ସନ୍ଧାନରେ ଆସିଥିଲେ, ସେ ସନ୍ଧାନରେ ବର୍ତ୍ତମାନ ସେଇ ଭବିଷ୍ୟତ ତାଙ୍କ ହାତକୁ ଆସୁଛି ନା ହାତରୁ ଖସିଗଲା ସେଜଲଙ୍କର? ବାସ୍ତବରେ ସେଜଲକୁ ଏଠି ଫସେଇ ଦିଆଯାଇଛି, ଅମରଙ୍କର ସବୁ ଯୋଜନା, ସେ ଫସିଛନ୍ତି ନା ବାସ୍ତବରେ ଦୁହିଁଙ୍କର ଗୋଟିଏ ଷଡ଼ଯନ୍ତ୍ର, ତାହାର ପରଦା ଖୋଲିବ ମଧ୍ୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।